କିଛି ଅସୁବିଧା ନାହିଁ। ଅଚ୍ୟୁତ ସାମନ୍ତ ସ୍ୱଚ୍ଛ। ଆଉ ମୁଁ ତଦନ୍ତ କରି ମୁଁ ଯାହା ଖବର ପାଇଛି। ଇଏ ଶୁଣନ୍ତୁ, ଏ ଯୋଉ ନେପାଳୀ ଝିଅଟି ଗୋଟେ ନେପାଳୀ ପୁଅ ସହିତ ପ୍ରେମ କରୁଥିଲା, ମୋ ନିର୍ବାଚନ ମଣ୍ଡଳୀ ସେ ପଥର ଗାଡ଼ିଆ ମୁଁ ଯାଇ ବୁଝୁଥିଲି।
ଏମ୍ପ୍ଲୟି ମାନଙ୍କ ପାଇଁ ବଦନାମ।
ତାପରେ କ'ଣ କଲା ସେ ଝିଅ, ଆଉ ଗୋଟେ ଟୋକାକୁ ପ୍ରେମ କଲା, ସେଇ ନେପାଳୀ। ସେଇଠୁ ସେ କହିଲା, ତୁ ମୋତେ ପ୍ରେମ କରୁଥିଲୁ, କ'ଣ ସିଆଡ଼େ ଗଲୁଣୁ? ଯଦି ଯିବୁ ଏଇଠି ଦେଖେଇଦେବି। ଗୋଟେ ନେକେଡ଼ ଫଟୋ ରଖିଥିଲା। ସେ ଝିଅଟା ଆତ୍ମହତ୍ୟା କରି ୟା ବୋଲି ଅଚ୍ୟୁତ ସାମନ୍ତ
ଆଜ୍ଞା, ଅଚ୍ୟୁତ ସାମନ୍ତ ଜଣେ ଓଡ଼ିଆ।
20-25 ହଜାର ପିଲା ପଢୁଛନ୍ତି, ଝିଅ ପୁଅ, ଏ ଯାଇ ଘର ଘର ଜଗିବ।
ସୁରାଇ, ଆଉ ଗୋଟେ ଜିନିଷ, କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ତାଙ୍କୁ ଡାକିକି କାଲି କ'ଣ ଜେରା କରାଯାଇଛି, ତାକୁ ନେଇ କ'ଣ କହିବେ?
ଆରେ ବାବୁ, ଗୋଟେ ଅନ୍ୟାୟ କରାଯାଉଛି ଅଚ୍ୟୁତ ସାମନ୍ତ ପ୍ରତି। ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ ଅପମାନ କରାହେଉଛି। ଏଭଳିଆ ଇନଷ୍ଟିଚ୍ୟୁଟ୍ ୱାର୍ଲଡରେ ନାହିଁ। ମୁଁ ଯାଇଥିଲି ଜର୍ମାନ, ଫ୍ରାନ୍ସ, ଆମେରିକା, ସେଠି ମୋତେ ସମ୍ବର୍ଦ୍ଧନା ଦେଲେ। କିଟ୍ସ ଷ୍ଟୁଡେଣ୍ଟ, କିଟ୍ସର ଇଞ୍ଜିନିୟର, ଡାକ୍ତର, କାଲିଫର୍ଣ୍ଣିଆର ଦେଲେ କିଟ୍ସର ଡାକ୍ତର। ଯାହାକୁ ପଚାରିଲି ଭୁବନେଶ୍ୱର କିଟ୍ସ ଷ୍ଟୁଡେଣ୍ଟ, ଆମେ ମୁଁ ଭୋଳ ହେଇଯାଉଥିଲି। ଆରେ ସେ ଲୋକଟା, ମୁଁ ତାକୁ ପ୍ରଥମେ କହିଦେବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ, ପଦବଳ ମୋତେ କହିଲେ ମୋତେ ଟିକେ ସୁର, ମୋର ବଡ଼ ଭାଇ ସେ, ଜାନକୀ ପଟ୍ଟନାୟକ ପାଖକୁ ନେଇକି ଚାଲ, ମୁଁ ଖଣ୍ଡେ ଜମି ମାଗିବି, ଗୋଟେ ଡିପ୍ଲୋମା ଇଞ୍ଜିନିୟରିଂ କଲେଜ। ମୁଁ ନେଇକି ଗଲି। ସେ କିଟ୍ସ ଇଞ୍ଜିନିୟରିଂ କଲେଜ ଗୋଟେ ଡିପ୍ଲୋମା କଲେଜ ବି ଜାଗା ପାଇଲେ। ତାପରେ ଅଚ୍ୟୁତ ସାମନ୍ତ ଯୋଗ ଦେଲେ। ଆଜି ବିଶ୍ୱରେ ପହଞ୍ଚେଇ ଦେଇଛେ ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜ, ମ୍ୟାନେଜମେଣ୍ଟ କଲେଜ, ଗୋଟେ ଆଦିବାସୀ ସ୍କୁଲ।
ଯେ ସେଇଥିପାଇଁ କିଛି ନେଗେଟିଭ କଥା ହବନି ଆପଣ ଟିକେ।
ଆଜି ସାରା ମୋ ଏରିଆର କିଏ କ'ଣ ଭାବୁଛି ଭାବୁ, ଲକ୍ଷେ ଲୋକ, ଗରିବ ଲୋକ ମୋ ଏରିଆର ଭୁବନେଶ୍ୱର ଜଟଣୀର ଦୋକାନ କରି ବଞ୍ଚିଛନ୍ତି କିଟ୍ସ ପାଇଁ।
ମୁଁ ତ ସେଇଥିପାଇଁ କରୁଥିଲି, ମୁଁ ସିଙ୍ଗିଲ ନେଇଛି।
4-5 ହଜାର ଲୋକ ଏଠି ଚାକିରି ପାଇଛନ୍ତି। କେଇଟା ଆମ ଅଞ୍ଚଳର ପିଲା ପାଠ ପଢି ଯାଏ ବିଦେଶ ଚାକିରି, ସୀମା ନାହିଁ।
ଯେ ସୁରାଇ, ସେଇଥିପାଇଁ କିଛି ଲୋକ ଅସହିଷ୍ଣୁ ହେଇକି ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରୁଛନ୍ତି,
ହଁ।
କାହିଁକିନା ପ୍ରତିବର୍ଷ 30,000 ପିଲାଙ୍କୁ ମଣିଷ କରୁଛନ୍ତି, ତାପରେ ବି କିନ୍ତୁ ତାଙ୍କୁ ବଦନାମ କରାଯାଉଛି।
ହଁ, ଆଦିବାସୀ ପିଲା ମଣିଷ କରୁଛି। ଏକଦମ ସେ କିଛି ହବନି। ଇନକ୍ୱାରି ଟିମ୍ ବସିଛି, କାରଣ ସେ ସତରେ ଅଛି, ନିଷ୍ଠାପର ଲୋକ। ଆଜି ଭୁବନେଶ୍ୱର ଇଜ୍ଜତ ବଢ଼େଇଛି କିଟ୍ସ।
କ'ଣ
ତାପରେ ଆଇଲା ITR, ତାପରେ ଆଇଲା ଶିବରମଣୀ, ତାପରେ ଆଇଲା ଅନ୍ୟ ୟୁନିଭର୍ସିଟି।
ପଚାରୁନ,
କିନ୍ତୁ ଭୁବନେଶ୍ୱରରେ ଯଦି ଶିକ୍ଷାର ମର୍ଯ୍ୟାଦା ବଢ଼େଇଛି, ତାପରେ ଆମେ ଆଣିଲୁ IIT Jatani, ତାପରେ ନାଇଜର ଆଣିଲୁ ଜଟଣୀ, ତାପରେ ଆଣିଲୁ ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ଜଟଣୀ।
ମୁଁ ଜାଣିପାରିବିନି।
ଠିକ ଯେ, କିନ୍ତୁ ଏତେ ଗର୍ବ ଯେ ନେପାଳ ଦେଶକୁ ଏମିତି ଅପମାନ କରିବ ଯେ ନେପାଳ ଦେଶ କଥା କହିଲେ କି ଆମ 40,000 ପିଲାଙ୍କୁ ଯେତେ ଖର୍ଚ୍ଚ କରୁଛି, ତମ ନେପାଳ GDP ସେତେ ନୁହେଁ, ଏଇଟା କଣ କହିବା କଥା?
ଅଚ୍ୟୁତ ସାମନ୍ତ ଜଣେ ଓଡ଼ିଆ ଲୋକ।
ଏଇଟା କହିବାର ନୁହଁ,
ଏଇଟା ଗୋଟେ ଏମ୍ପ୍ଲୟି ମାନେ ଙ୍କ ପାଇଁ ବଦନାମ।
ଏଇଟା କହିବା କଥା ନୁହଁ।
ଆଜ୍ଞା, ଗୋଟେ ଛୋଟିଆ ପ୍ରଶ୍ନ, ଅଚ୍ୟୁତ ସାମନ୍ତ
ଏଇଟା ଗର୍ବ, ଏଇଟା ଗର୍ବ ଭିତରେ
ନାଇଁ, ଏଇଟା ଗର୍ବ, ଏଇଟା କହିବା କଥା ନୁହଁ।
ଗୋଟେ ହ୍ୱାଇଟ୍ ହାଉସ୍
କିନ୍ତୁ ଆଜି ଭୁବନେଶ୍ୱର ଶିକ୍ଷାର ମାନଦଣ୍ଡ ବଦଳେଇଛି ଅଚ୍ୟୁତ ସାମନ୍ତ।
ତାଙ୍କ ନାଁରେ ଆମେରିକାର ରାସ୍ତା ହେଇଛି, ଗାନ୍ଧୀଙ୍କ
ଯୋଉ ମାରପିଟ କରିଛ ତାକୁ ଛାଡ଼ି ଷ୍ଟେସନରେ।
ହଁ, ଇନକ୍ୱାରି ବସିଛି।
ନାଁରେ ଆମେରିକାର ରାସ୍ତା।
ଏ ଯୋଉ ମାଡ଼ପିଟି ହେଇଛି, ଅନ୍ୟାୟ ହେଇଛି, ଏହା ହେଇଛି, ଏଇ ଇନକ୍ୱାରିରେ ଯାହା ବାହାରିବ ଦଣ୍ଡ ପାଇବେ।